ଆଜି ଲାଗି ରହିଛି ଲଗାଣ ବର୍ଷା। ବର୍ଷାରେ ବଡ଼ଦାଣ୍ଡରେ ପୁରା ପାଣି ଜମିବା ଦେଖିବାକୁ ମିଳିଛି। ସାହିଗୁଡ଼ିକରେ ବର୍ଷା ଜଳ ଆସି ବଡ଼ଦାଣ୍ଡରେ ପାଣି ଜମିଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମଧ୍ୟ ପୁରା ପାଣିର ସୁଅ ଦେଖିବାକୁ ମିଳିଛି। ସାଧାରଣ ଲୋକମାନେ, ଭକ୍ତମାନେ ବିଭିନ୍ନ ଅସୁବିଧାର ସାମ୍ନା ମଧ୍ୟ କରିଛନ୍ତି। ଶ୍ରଦ୍ଧାଳୁମାନେ ପୁରା ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଥିବାର ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ମାରୁଛି। ଲୋକେ ବିଭିନ୍ନ ଅସୁବିଧାର ସାମ୍ନା ମଧ୍ୟ କରିଛନ୍ତି। ଯେହେତୁ ଲଗାଣ ବର୍ଷାର ପ୍ରଭାବରେ ଏଇଭଳି ସ୍ଥିତି ପୁରୀରେ ଦେଖିବାକୁ ମିଳିଛି।
ଗତକାଲିଠାରୁ ପୁରୀରେ ଲଗାଣ ବର୍ଷା ଜାରି ରହିଛି ଏବଂ ଗତକାଲି ଏ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ସ୍କୁଲଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରିଥିଲେ। କିନ୍ତୁ ଆଜି ଯଦି କଥା କହିବା, ଆଜି ସ୍କୁଲଗୁଡ଼ିକ ଛୁଟି ଘୋଷଣା ହୋଇନାହିଁ, କିନ୍ତୁ ସ୍କୁଲଗୁଡ଼ିକ ଚାଲିଛି। କିନ୍ତୁ ଅନ୍ୟପଟେ ବର୍ଷା ମଧ୍ୟ ଲଗାତାର ଜାରି ରହିଛି। ଆପଣ ଦେଖୁଥିବେ କି ଆଜି ବର୍ଷା ପ୍ରଭାବରେ ପୁରୀ ବଡ଼ଦାଣ୍ଡରେ ପୁରା ଆଣ୍ଠୁଏ ଉଞ୍ଚର ପାଣିର ସୁଅ ଆପଣ ଦେଖିପାରୁଥିବେ। ଇଏ ପୁରୀ ବଡ଼ଦାଣ୍ଡ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ପାଣି ଭର୍ତ୍ତି ରହିଛି ବଡ଼ଦାଣ୍ଡରେ। ଏବଂ ଯଦି କଥା କହିବା, କେବେ ସମ୍ପୂର୍ଣ୍ଣ ଭାବେ ପାଣି ରହିଛି ଏବଂ ଯାହା ବର୍ଷାର ପରିମାଣ ରହିଛି, ସକାଳ ସୁଦ୍ଧା ପ୍ରାୟ କୋଣାର୍କ ଏନ୍ଏସିରେ ପ୍ରାୟ 128 ମିଲିମିଟର ବର୍ଷା ହେଇଛି, ପିପିଲିରେ 105 ମିଲିମିଟର ଏବଂ ତା ସହିତ ବିଶେଷ ଭାବରେ ଗୋପ, କୃଷ୍ଣପ୍ରସାଦ, ନିମାପଡ଼ା ଏହିସବୁ ଜାଗାରେ ଏବଂ ସତ୍ୟବାଦୀ ଏହିସବୁ ଜାଗାରେ ବର୍ଷା ପରିମାଣ ପ୍ରାୟ 70 ମିଲିମିଟର ଅଧିକା ବର୍ଷା ରହିଛି। ଭାଇ, ଦେଖୁଛନ୍ତି ସକାଳୁ କିଭଳି ବର୍ଷା ଆଜି ଲାଗି ରହିଛି?
ପ୍ରବଳ ବର୍ଷା ଅଛି।
ଆଚ୍ଛା, ମାନେ ଘରୁ ବାହାରିବା ବି ଅସମ୍ଭବ।
ଅସମ୍ଭବ, ଅସମ୍ଭବ।
ତୁଆକୁ ତୁଆ ବର୍ଷା ହଉଛି।
ତୁହାକୁ ତୁହା ବର୍ଷା ଚାଲିଛି।
ଆଚ୍ଛା, ବର୍ଷା ହଉଛି, ପୁଣି ଛାଡୁଛି।
ଛାଡୁଛି, ଏମିତି ଚାଲିଛି ଆଉ ରାସ୍ତାଘାଟ ପାଣି ଆଉ ପ୍ରବଳ ପାଣି ଆଉ।
ଇଏ ହେଉଛି ସେଇ ବର୍ଷାର ଦୃଶ୍ୟ କି ଏଇ ବର୍ଷା ତୁହାକୁ ତୁହା ମଧ୍ୟ ଲାଗି ରହିଛି ଏବଂ ଜନଜୀବନ ପ୍ରଭାବିତ ହୋଇଛି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରକୁ ଗଲାବେଳେ ମଧ୍ୟ ଭକ୍ତମାନେ ମଧ୍ୟ ବର୍ଷାରେ ଭିଜିକି ଯାଉଛନ୍ତି ଏବଂ ସିଂହଦ୍ୱାର ଚକଡ଼ା ତଳେ ମଧ୍ୟ ବର୍ଷାର ପାଣି ମଧ୍ୟ ଜମିକି ରହିଛି। ଏବଂ ଯେଉଁଠିକି ଆପଣ ଦେଖୁଥିବେ କି ସେ ସିଂହଦ୍ୱାର ଗୁମୁଟ ପଥର ନିକଟରେ ତ ବର୍ଷା ନିହାତି ଭାବେ ଗୋଟେ ପ୍ରଭାବ ପକାଇଛି ସମସ୍ତଙ୍କ ମଧ୍ୟରେ ଏବଂ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି, ଲୋକମାନେ ମଧ୍ୟ ହଇରାଣ ହେଇଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ତେବେ ବର୍ଷାକୁ ନେଇକରି ଯେଭଳି ସମସ୍ୟା ସୃଷ୍ଟି ହୋଇଛି, ତାହାକୁ ନେଇକରି ପୁରୀରେ ପ୍ରାୟ 11ଟି ବ୍ଲକ ଏବଂ ଏନ୍ଏସି ମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଯେଭଳି ରହିଛି, ତାହାକୁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ସନ୍ଦିହାନ ଦେଖାଦେଇଛି କି ସେମାନେ ଘରୁ ବାହାରିକି ଯିବେ କେମିତି ଆଉ କେଉଁଠି କେମିତି ଯିବେ, କାରଣ ଏଇ ବର୍ଷା ଲଗାତାର ଜାରି ରହିଛି। ଏବଂ ଖାଲି ସେତିକି ନୁହେଁ, ଛାଡ଼ୁଛି ହେଉଛି ଏବଂ ଏଥିମାତ୍ରାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହ ତୁହାକୁ ତୁହା ବର୍ଷା, ଯାହାକୁ ନେଇକରି ପୁରୀବାସୀ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି ଏ ବର୍ଷାକୁ ନେଇକରି। କାରଣ ଗୋଟିଏ ପଟେ ବର୍ଷା ପ୍ରଭାବରେ ବଡ଼ଦାଣ୍ଡରେ ଯେଭଳି ପାଣି, ସାହି ଗଳିକନ୍ଦିରେ ମଧ୍ୟ ପାଣି, ତେଣୁ ଲୋକମାନେ ଅନେକ ହଇରାଣ ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏ ବର୍ଷାକୁ ନେଇକରି।
ପରବର୍ତ୍ତୀ ଖବର।